ସମିତି ତା ମୋ ସମିତିରେ ସେ ହାତ ମାଇଲା କାହିଁକି? ତାକୁ କିଏ କହିଥିଲା? ସିଏ ନେଇଥିଲା, ସିଏ ଜିତେଇଥିଲା।
କିରିମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ଦୀପାଲି ଦାସ ସାଙ୍ଗେ ଦୀର୍ଘ 5 ମାସ ହେଲା ମନୋମାଳିନ୍ୟ ହେଇଥିଲା। ଯେତେବେଳେ ନବ ଦାସ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେତ୍କି ବେଳେ ସେହି ସମୟରେ କୃଷ୍ଣପ୍ରିୟା ସାହୁ ତାଙ୍କର ଅଣ୍ଡରରେ କାମ କରିଥିଲେ। ନବ ଦାସ ଚାଲିଗଲା ପରେ ତାଙ୍କର ଝି ଦୀପାଲି ଦାସ କୃଷ୍ଣପ୍ରିୟା ସାହୁ ସାଙ୍ଗେ ସମ୍ପର୍କ ତୁଟିଗଲା, ଯଦ୍ୱାରା ଦୀପାଲି ଦାସ କୃଷ୍ଣପ୍ରିୟା ସାହୁକେ ଅନାସ୍ଥା ଦେବା ଲାଗି ରାତ ହରଗଡ଼ି ଇଦିକେ ଲାଗି ପଡ଼ିଲେ। ହାଇକୋର୍ଟର ଦ୍ୱାରସ୍ଥ ହେଇକିରି କୃଷ୍ଣପ୍ରିୟା ସାହୁକେ ଅନାସ୍ଥା ଦେବା ଲାଗି ଆଜି ଭୋଟ ହେବାର ଥିଲା। ସେଇ PPR member ମାନେ ଆଉ ସରପଞ୍ଚ ଆଉ ତାଙ୍କର ଭାଇ ଛତିଶଗଡ଼ ଜିଲ୍ଲା ମହାସମନ୍ଦ ସରେପାଲି ଥାନାରେ ଅଟକ ହେଇ ରହିଛନ୍। ପୁଲିସ ତାଙ୍କୁ ନି ଛାଡ଼ବା, ଭୋଟ ହେଇନି ପାରିଲା। କୃଷ୍ଣପ୍ରିୟା ସାହୁ ଆଉ ଦୀପାଲି ଦାସ ଭିତରେ ଯେନ୍ ମନୋମାଳିନ୍ୟ ହେଇଥିଲା, ଆଉ କୃଷ୍ଣପ୍ରିୟା ସାହୁ କାଣା କହୁଛନ୍ ଦୀପାଲି ଦାସକେ ନେଇକିରି?
ଭଗବାନ ଧର୍ମର ସବୁଦିନେ ଜୟ ହୁଏ, ହେନ୍ତା ଜୟ ହଉଥିବ, ସେଟା ମୁଁ ଜାଣିନି। ଆଉ ଏଟା ଗୁଣ୍ଡାଗରି ଏ ଯେଉଁ ସବୁ ଜିନିଷ କହୁଛନ୍ତି ମୋ ସ୍ୱାମୀ ନାଁରେ, ମୋ ନାଁରେ, ମୋତେ କ'ଣ ସେଟା ତାଙ୍କୁ ଶୋଭା କହୁଛି କି ମୋତେ କହୁଛନ୍ତି ଗୁଣ୍ଡାଗିରି? ମୁଁ କରିପାରିବି? ମୁଁ ଗୋଟେ ଲେଡ଼ିଜ୍ ପରେ ବ୍ଲକର ଅଧ୍ୟକ୍ଷା, ମୁଁ କରିପାରିବି ଗୁଣ୍ଡାଗିରି? ମୁଁ ଗୁଣ୍ଡାଗିରି କରିକି ନେଇଥିଲି ଛତିଶଗଡ଼ ସରପଞ୍ଚ ସମିତିକି ଲୁକେଇଥିଲି। ମୋ ସମିତି ତା ମୋ ସମିତିରେ ସେ ହାତ ମାଇଲା କାହିଁକି? ତାକୁ କିଏ କହିଥିଲା? ସିଏ ନେଇଥିଲା, ସିଏ ଜିତେଇଥିଲା ନା? ସ୍ୱର୍ଗତ ନବ ଦାସ ମୋ ସମିତିକି ଜିତେଇଥିଲେ। ମୁଁ ତାଙ୍କ ପାଖରେ କାମ କରିଛି 2 ବର୍ଷ, ନବ ଦାସ ପାଖରେ ଥିଲେ କାମ କରିଛି, ଦୀପାଲି ସାଥିରେ ବୁଲିଛି। ସେ କ'ଣ ନିଜେ ଜାଣିପାରୁନାହାନ୍ତି ମୁଁ କେମିତି ଥିଲି, କ'ଣ ଥିଲି? ସେ ନିଜେ ଭାବିବାର କଥା। ଏସବୁ ଘଟିଆ କାମ କରନ୍ତୁନି। 2 ବର୍ଷ ପାଇଁକି ମୁଇଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ 2 ବର୍ଷ ପାଇଁ ଯେଉଁ ଇଲେକ୍ସନ୍ ଆସୁଛି, ସିଏ ସେଥିରେ ଲଢ଼ନ୍ତୁ, ସେଥିରେ ସରକାର ସିଏ ବୁଝିବେ, ସିଏ ଜାଣିବେ, ସେମାନେ ଜାଣିବେ। କିନ୍ତୁ ମୋ ବ୍ଲକରେ ଏକା ମୋତେ ଏଇକା ହଟହଟା ନି କର।
ଶୁଣୁଥିଲେ ଦର୍ଶକ ବନ୍ଧୁ, କୃଷ୍ଣପ୍ରିୟା ସାହୁ ଦୀପାଲି ଦାସକେ ନେଇକରି କାଣା କହୁଥିଲେ। ଆପଣମାନଙ୍କର ମତ କାଣା କୃଷ୍ଣପ୍ରିୟା ସାହୁକେ ନେଇକରି ଆଉ ଦୀପାଲି ଦାସକେ ନେଇକରି? ଆପଣମାନେ ଦେଖୁଛନ୍ NMP news.